ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତୋଲ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ନିର୍ମାଣ ହେଉଥିବା ଗୃହଅତି ନିମ୍ନ ମାନର ଓ ପାଇଲିଂ ବହୁ ନିମ୍ନ ମାନର ହୋଇଥିବା ବେଳେ ବିନା ଫଳକରେ ଏବଂ ସୁଦୃଢ଼ କାର୍ଯ୍ୟ ହେଉନଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଓଡ଼ିଶା ସ୍କିଲ୍ ଇଣ୍ଡଷ୍ଟ୍ରିଜ୍ ଏହି କାର୍ଯ୍ୟ କରୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଦର୍ଶନ ନାହିଁ। ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହି କାର୍ଯ୍ୟକୁ ପୁନର୍ବାର କରାଯାଉ ବୋଲି ଦାବି କରିଥିଲେ। ବଡ଼ ଦୁଃଖ ପରିତାପର ବିଷୟ, ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ଠିକାଦାରଙ୍କ କିଛି କର୍ମଚାରୀ ଅର୍ଥ ଲାଳସାରେ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ଯାହାକି ତିର୍ତୋଲ ଅଞ୍ଚଳରେ ଏକ ଦୁଃଖର ବିଷୟ ପାଲଟିଛି।
କୁମାର ବେହେରା, ଅଧ୍ୟକ୍ଷ, ତିର୍ତୋଲ ବ୍ଲକ।
ତ ତିର୍ତୋଲ ବ୍ଲକ।
ହଁ, ନାଇଁ, ମୁଁ ଆସି ଅଭିଯୋଗ ପରେ ମୁଁ ନିଜେ ଆସି ଦେଖିଥିଲି। ଯେତେବେଳେ ପାଇଲିଂ ହେଉଥିଲା, ପାଇଲିଂ ଟିକେ ନିମ୍ନମାନର ହେଉଥିଲା। ମୁଁ ସେ କଣ୍ଟ୍ରାକ୍ଟର ଭାଇଙ୍କୁ କହିଥିଲି, ମୁଁ କହିଲି ନାଇଁ, ତାକୁ ଭଲ କିନା କାମ କର, ଯେହେତୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଲେ ଆମର ନିଶ୍ଚିନ୍ତ ଘରଟା ଭଲ ହେବ ବୋଲି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଜେଇଙ୍କ, ଏସ୍ଡିଓଙ୍କ ନମ୍ବର ନଥିଲା, ଯେହେତୁ ସେମାନେ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ଡିପାର୍ଟମେଣ୍ଟ, ମୁଁ ଜାଣିନଥିଲି। ଆଜି ଜାଣିବାକୁ ପାଇଲି। ଜେଇଙ୍କ ସହିତ ବି କଥା ହେଇଛି, ସେ ତୁରନ୍ତ ଆସିକି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଏବେ ଜଷ୍ଟ ମୁଁ ତାଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଉଥିଲି ବି, ମୁଁ ତାଙ୍କୁ ବି କହିଛି, ମୁଁ କହିଛି ଯେହେତୁ ଆପଣଙ୍କ ପରିସରରେ କାମ ହେଉଛି, ନିଶ୍ଚିନ୍ତ ଆପଣ ତଦାରଖ କରିବା ଦରକାର। କାରଣ ଯାହା ବି ହେଲେ ଆମ ଅଫିସଟା ସୁନ୍ଦର ହେଲେ ସବୁ ସୁନ୍ଦର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଇସା, ଆମମାନଙ୍କର ପଇସା ଯେମିତି ପାଣିରେ ନ ପଡ଼ୁ, ସେଥିପାଇଁ ଆମେ ନିଶ୍ଚିନ୍ତ ଦୃଷ୍ଟି ଦେବୁ। ଆଉ ବିଭାଗୀୟ ଅଧିକାରୀଙ୍କୁ ବି ଆମେ କହିଛୁ, ସେ ନିଶ୍ଚିନ୍ତ ଏ ପ୍ରତି ଧ୍ୟାନ ଦେବେ। ଯଦି ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏକଥା। ଦ୍ୱିତୀୟ କଥା ହେଉଛି, ତାଙ୍କୁ ମୁଁ କହିଛି ମୁଁ ନିଜେ ବି ଫଲୋଅପ୍ ରହିବି, ପ୍ରତ୍ୟେକ ଦିନ ଆସିକି ମୁଁ ଭିଜିଟ୍ କରିବି ବୋଲି ମୁଁ ପ୍ଲାନ୍ ବି କରିସାରିଲିଣି already।
ଆଉ ଗୋଟେ ଜିନିଷ ଦେଖା
ଯାଇକି ଏ ବିଷୟରେ ଅବଗତ କରାଇଛି। ସେ ତୁରନ୍ତ 2 ଦିନ ଭିତରେ ଫଳକ ମାରିବେ, ପ୍ଲସ୍ ନିଶ୍ଚିତ ନିଜେ ଆସିକିରି ରହିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ମାର୍ଚ୍ଚ ମାସ ସକାଶେ ସେଥିପାଇଁ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, କିନ୍ତୁ କଣ୍ଟିନ୍ୟୁଅସଲି ଏପ୍ରିଲ ମାସଠାରୁ ଜେଇ ଆଉ ଏସ୍ ଡି ଓ ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି। ମୁଁ ତାଙ୍କୁ ଅନୁରୋଧ କରିଛି, ସେମାନେ ବି ନିଜେ ଆସି ରହିବେ, ମୁଁ ବି ନିଜେ ଭିଜିଟ୍ ବି କରିବି।
ଅଟକଳ ମୂଲ୍ୟ କେତେ ହେଉଛି?
ସାର୍, ସେଟା ମୁଁ କହିପାରିବିନି। ମୁଁ ଯାହା ଶୁଣିଛି 8 ଲାକ୍ସରୁ ଏବଭ ହେବ ଆଜ୍ଞା।
ନାଥ ସାଗର ନାଥ। ମୁଁ ନିଜେ ଜଟିରା ପଞ୍ଚାୟତର ଜଣେ ନାଗରିକ, ତିର୍ତୋଲ ବ୍ଲକର। ଏଠି ଏ କାମରେ ମୁଁ ସୁପରଭାଇଜିଂ କରୁଛି, କାମ ବୁଝାମଣା ଦେଖାଶୁଣା କରୁଛି। 56 ଲାଖର କଷ୍ଟର କାମ ଅଛି।
ସୂଚନା ଫଳକ କୋଉଠି ଲାଗିବ?
ସୂଚନା ଫଳକ ଏବେ ଲାଗିବନି। ପାଇଲିଂ ସରିଲା ପରେ, ଫିଲଅପ୍ ହେଲା ପରେ ଫାଉଣ୍ଡେସନ, ତାପରେ ଫଳକ ଲାଗିବ।
କାମ ସରିଲା ପରେ?
ନାଇଁ, ଫାଉଣ୍ଡେସନଟା ଉଠିଲା ପରେ।
ଫଳକ ଲାଗିଛି?
ଆଜ୍ଞା, ହଁ, ସୂଚନା ଫଳକ ଲାଗିନି, ଲାଗିବ।
କାମ ସରିଲା ପରେ?
ଆଜ୍ଞା, ମାନେ ପାଇଲିଂଟା ସରିଲା ହିଁ ତାପରେ।
କାମ ସରିଲା ପରେ ଲାଗିବ?
ଆଜ୍ଞା, ସୂଚନା ଫଳକ କେମିତି ଆପଣ କାମ ନ ସରିଲା ପରେ ଆପଣଙ୍କୁ କହିଦେବୁ କି ଏଇଟା କ'ଣ ହେଇଛି, ଏଇଟା ବାଘ ଘର ହେଇଛି କି ଗୋରୁ ଗାଈ ଘର ହେଇଛି କି କୋଉ ଫଳକଟା କେମିତି ଜଣାପଡ଼ିବ? କାମଟା ସରିଲା ପରେ ଭେଟନାରୀ ଲେଖା ହେବ, ସୂଚନା ଫଳକ ଦିଆଯିବ। ଆଉ କ'ଣ କହୁଛନ୍ତି କୁହନ୍ତୁ।
ଲଳିତ କୁମାର ଜେନା। ଆମ ପାଖରେ କିଛି ରିଟିନ୍ ତଥ୍ୟ ନାହିଁ, କିନ୍ତୁ ଯାହା ଆମର ଭର୍ଚୁଆଲ୍ ମିଟିଂ ହେଇଥିଲା, ସେଟା Odisha Small Scale Industrial Corporation ଲିମିଟେଡ଼କୁ ଦିଆହେଇଛି କାମ କରିବା।
ତ କେତେ ସ୍କୋୟାର ଫୁଟର କାମ ହେଉଛି ଏବଂ କେତେ ମହଲା ବିଶିଷ୍ଟ ଅଟ୍ଟାଳିକା ହେବ ବୋଲି କ'ଣ ଅଛି କିଛି ତଥ୍ୟ ଆପଣଙ୍କ ପାଖରେ?
ସେତେବେଳେ ସେ କହୁଥିଲେ ଯେ 2200ରୁ 2400 ସ୍କୋୟାର ଫୁଟ ଭିତରେ
ଘରଟି ନିର୍ମାଣ ହେବ। କାମ କେବେଠୁ ହେଲାଣି ଏବଂ କେଉଁ ମାନ ରହୁଛି, ଆପଣଙ୍କ ନଜରରେ କିଛି ସେମିତି ରହିଛି?
ଆଜ୍ଞା?
କାମ କେବେଠୁ ଆରମ୍ଭ ହେଲାଣି?
ଏକ୍ଜାକ୍ଟ ମନେ ନାହିଁ, 2 ମାସ ଉପରେ ହେଇଯିବ।
ତ ଯେ ବିଭିନ୍ନ
ଆମ ପାଖରେ ତ କିଛି ଇନଫର୍ମେସନ୍ ନାହିଁ କାମ କଥା ବିଷୟରେ। ଆମେ ତ ଭେଟେନାରୀ ପାଠ ପଢ଼ୁଛୁ, ସେ ସିମେଣ୍ଟ କଂକ୍ରିଟ୍ କାମ ବିଷୟରେ ଆମର ଆଇଡ଼ିଆ ନାହିଁ। ଆମର ଚେୟାରମ୍ୟାନ୍ ସାର୍ ବି ଆସିକି ଦୁଇ ଚାରି ଥର ଭିଜିଟ୍ କରି ଯାଇଛନ୍ତି, ଦେଖିଲେ କାମ କଲେ ହିସାବରେ ଟିକେ ନିମ୍ନମାନର ରହୁଛି। ମୁଁ ତଥାପି ଜେଇ ଆମର କଣ୍ଟ୍ରାକ୍ଟରକୁ ପରମିସନ୍ ଦେଇଦେଇଛି। ତାପରେ କ'ଣ
ଭିଜିଟ୍ ପରେ ମଧ୍ୟ ଆପଣ ତାହେଲେ ତ ଚେୟାରମ୍ୟାନ୍ ପର୍ସନ ଆପଣ ଜଣେଇଥିବେ ନା ଜଣେଇନାହାନ୍ତି?
ପାଖକୁ କହିପାରିବେ। ଆମର କ'ଣ ଆଇଡ଼ିଆ ଅଛି?
ନାଇଁ, ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି ଯେ କାମଟା କେମିତି ହେଉଛି ନ ହେଉଛି?
ଚେୟାରମ୍ୟାନ୍ କହିଥିଲେ।
କହିଯାଇଥିଲେ?
ଚେୟାରମ୍ୟାନ୍ ଭିଜିଟ୍ କରିଥିଲେ।
ଭିଜିଟ୍ କରିଥିଲେ, ଆପଣ କହିନାହାନ୍ତି ଯେ କାମଟା ନିମ୍ନମାନର ହେଉଛି କି ଭଲ ହେଉଛି?
ଆରେ ଏତେ ନାହିଁ, ସୂଚନା ଫଳକ ଏ ପରିସରରେ କୋଉଠି ଅଛି କି?
ନାଇଁ।
ସୂଚନା ଫଳକ ଲଗେଇଛନ୍ତି?
ନାଇଁ।
ଠିକ୍ ଅଛି, ହେଲା।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।